ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଗୋଟିଏ 10 ଟଙ୍କିଆ ନୋଟ୍ ଦେଖାଉଛି। ଏ 10 ଟଙ୍କିଆ ନୋଟ୍ଟି ଆପଣମାନେ ଦେଖିବା ପାଇଁ ଚାହୁଁଥିବେ କିଭଳି ଦେଖାଯାଉଛି। ଆଉ ଏପଟରେ ଆପଣମାନଙ୍କୁ ତା'ର ୱେବସାଇଟ୍ ଦିଆହେଇଛି ଏବଂ ପ୍ରାଇସ୍ ମଧ୍ୟ ଲେଖାଯାଇଛି। 15,750 ଟଙ୍କାରେ ସେଲିଂ କରାଯାଉଛି। ଯଦି ଅନଲାଇନ୍ରେ ସେଲିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ 75 ଟଙ୍କା ଚାର୍ଜ ଲାଗିବ। ସେଇଭଳି ଯଦି ଆମେ କହିବା, ତାହେଲେ ଆପଣମାନେ ନେକ୍ସଟ ଯେଉଁ କଏନ୍ଟି ଆସିଛି, ଦେଖିବା କ'ଣ ଆଉଛି। ଦେଖନ୍ତୁ, ନେକ୍ସଟ ଆସିଛି ଆପଣଙ୍କ ପାଇଁ 10 ଟଙ୍କିଆ ନୋଟ୍ ଆସୁଛି। ତ ଆଜି ମୁଁ ନୋଟ୍ ଉପରେ ସବୁଯାକ ଦେଖେଇବି। ଦେଖନ୍ତୁ, ନୋଟ୍ ଯେଉଁ ଆସିଛି, ନୋଟ୍ଟି 10 ଟଙ୍କିଆ ନୋଟ୍ ରହିଛି। ଏଥିରେ ଏଇସବୁ ନମ୍ବର, ସିରିଆଲ୍ ନମ୍ବର ଦେଖନ୍ତୁ କିଭଳି ଦେଖାଯାଉଛି। ଯଦି ଆପଣଙ୍କ ପାଖରେ ସିରିଆଲ୍ ନମ୍ବର ସବୁ ଏଇଭଳି ଥାଏ, ତାହେଲେ ଏ କଏନ୍ ଗୁଡ଼ିକୁ ଆପଣମାନେ ବିକ୍ରି କରିପାରିବେ, 9780 ଟଙ୍କାରେ ବିକ୍ରି କରିପାରିବେ। ସେଇଭଳି ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ଆସିଗଲା ଆଉ ଏକ କିଛି ପୁରୁଣା 10 ଟଙ୍କିଆ ନୋଟ୍। ଏ ନୋଟ୍ ଦେଖନ୍ତୁ କିଭଳି ଦେଖାଯାଉଛି। ଯଦି ଆପଣଙ୍କ ପାଖରେ ଏଇଭଳି ଥାଏ, ତାହେଲେ ଆପଣମାନେ ଏଇ coinbazaar.comକୁ ଯାଇ ସର୍ଚ୍ଚ କରନ୍ତୁ। ଆଉ ଏଠି ଆପଣଙ୍କୁ ଦେଖନ୍ତୁ, ଇସ୍ୟୁ ଅନୁଯାୟୀ ବହୁତ ସିଗ୍ନେଚର୍ BR ଆଦରେ ଲେଖା ହେଇଥିବ। ତାହେଲେ ଏହାକୁ ଆପଣମାନେ ସେଲିଂ କରିପାରିବେ, 9159 ଟଙ୍କାରେ ସେଲିଂ କରିପାରିବେ। ସେହିଭଳି ନେକ୍ସଟ ଆସୁଛି ଆପଣ ପାଇଁ 10 ଟଙ୍କିଆ ନୋଟ୍ ଆସୁଛି। ଦେଖନ୍ତୁ, ଆଉ ଗୋଟିଏ, ଇଏ କିଭଳି ଦେଖାଯାଉଛି। ତାର ସିରିଆଲ୍ ନମ୍ବରକୁ ଫଲୋ କରନ୍ତୁ। ସିରିଆଲ୍ ନମ୍ବର ଅନୁଯାୟୀ ଦେଖନ୍ତୁ ଏଠି କ'ଣ ଲେଖାଯାଇଛି। 1970 ମସିହାରେ ହୋଇଥିବା ଦରକାର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ 10 ଟଙ୍କା କଏନ୍ଟି ଆପଣମାନେ ମାତ୍ର ସେଲିଂ କରିପାରିବେ, 2 ଲକ୍ଷ ଟଙ୍କାର ସେଲ୍ କରିପାରିବେ। ସେଇଭଳି ଯଦି ନେକ୍ସଟ ଆପଣମାନଙ୍କୁ କିଛି ପୁରୁଣା ନୋଟ ଉପରେ ଦେଖେଇବି। ପୁରୁଣା ନୋଟ ଦେଖନ୍ତୁ କିଭଳି ଦେଖାଯାଉଛି। ଆଉ ଯଦି ଆପଣଙ୍କ ପାଖରେ ଏଇଭଳି କିଛି ନୋଟ୍ ଥାଏ, ତାହେଲେ ଫଟାଫଟ କାଢ଼ନ୍ତୁ ଏବଂ ମ୍ୟାଚିଂ କରନ୍ତୁ କିଭଳି ଦେଖାଯାଉଛି। ଏଠି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ତା'ର ଡିଫରେନ୍ସ ଟୁଟା ଦେଖନ୍ତୁ କିଭଳି ଦେଖାଯାଉଛି। ଆର କମ୍ ପ୍ରାଇସ୍ ରହିଛି, ଦେଖନ୍ତୁ, 1185 ଟଙ୍କାରେ ସେଲିଂ କରିପାରିବେ। ସେଇଭଳି ଯଦି ଆପଣମାନଙ୍କୁ କିଛି ପୁରୁଣା ନୋଟ ଦେଖନ୍ତୁ, ସବୁଠୁ ପୁରୁଣା ନୋଟ, ଯଦି ଆପଣଙ୍କ ପାଖରେ ଏଇଭଳି କିଛି ନୋଟ ଥାଏ, ତାହେଲେ ଏଇ ନୋଟ ଗୁଡ଼ିକ ଆପଣମାନେ କେତେ ଟଙ୍କାରେ ସେଲିଂ କରିପାରିବେ ଦେଖନ୍ତୁ। ଏଇଠି ଆପଣମାନେ 1399 ଟଙ୍କାରେ ସେଲିଂ କରିପାରିବେ, ଯଦି ଆପଣଙ୍କର ସିଗ୍ନେଚର୍ ଥାଏ, ମହାତ୍ମା ଗାନ୍ଧୀର ସିଗ୍ନେଚର୍ ରହିଥାଏ। ତେବେ ନେକ୍ସଟ ଆସୁଛି ଆପଣଙ୍କ ପାଇଁ ଆଉ ଏକ ନୋଟ ଆସୁଛି। ଦେଖନ୍ତୁ କିଭଳି ଦେଖାଯାଉଛି। ଏଇ ନୋଟଟି ବହୁତ କମ୍ ପ୍ରାଇସ୍ ରହିଛି, ବହୁତ ଓଲ୍ଡ କଏନ୍। ଦେଖନ୍ତୁ, ଏଠି ଦେଖନ୍ତୁ, ଓଲ୍ଡ ଲେଖା ହେଇଛି, ଓଲ୍ଡ ଇସ୍ୟୁ ଲେଖା ହେଇଛି। ଆଉ ଏଠି ଆପଣ ଯଦି ଏଇଭଳି ଥାଏ, ତାହେଲେ ଆପଣ ଏହାକୁ 400 ଟଙ୍କାରେ ମାତ୍ର ସେଲିଂ କରିପାରିବେ। ସେଇଭଳି ନେକ୍ସଟ ଆସୁଛି ଆଉ ଏକ 10 ଟଙ୍କିଆ ନୋଟ୍। ଏଇ ନୋଟଟି ଦେଖନ୍ତୁ କିଭଳି ଦେଖାଯାଉଛି। ଆପଣଙ୍କର ଆର ନମ୍ବର ବି ଦେଖନ୍ତୁ। ନମ୍ବର ଅନୁଯାୟୀ ଆପଣ ଯଦି ଏଇଭଳି କିଛି ନମ୍ବର ଥାଏ, ତାହେଲେ ଏହାକୁ ମାତ୍ର ଆପଣ 495 ଟଙ୍କାରେ ଆପଣମାନେ ସେଲିଂ କରିପାରିବେ। ସେଇଭଳି ନେକ୍ସଟ ଆସୁଛି ଆପଣଙ୍କ ପାଇଁ ଆଉ ଏକ 10 ଟଙ୍କିଆ ନୋଟ ଆସୁଛି। ଦେଖନ୍ତୁ କିଭଳି ଦେଖାଯାଉଛି, ବହୁତ ପୁରୁଣା ନୋଟ ଏଇଟା। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଏହାକୁ ଆପଣମାନେ ମ୍ୟାଚିଂ ଅନୁଯାୟୀ ମାତ୍ର 3159 ଟଙ୍କାରେ ସେଲିଂ କରିପାରିବେ। ସେଭଳି ନେକ୍ସଟ ଆସୁଛି, ଦେଖନ୍ତୁ କିଭଳି ଦେଖାଯାଉଛି ଏଇ 10 ଟଙ୍କିଆ ନୋଟ୍ଟି। ମାତ୍ର ଆପଣ 5000 ନେଇ ଆପଣମାନେ 15,000 ଟଙ୍କା ସେଲିଂ କରିପାରିବେ। ଡେଲିଭରି ଚାର୍ଜ ଆପଣମାନଙ୍କୁ ଲାଗିବ 75 ଟଙ୍କା ଲାଗିବ। ସେଭଳି ନେକ୍ସଟ ଆସୁଛି ଆପଣଙ୍କ ପାଇଁ ଆଉ ଏକ 10 ଟଙ୍କିଆ ନୋଟ। ଦେଖନ୍ତୁ କିଭଳି ଦେଖାଯାଉଛି ଏଇ ନୋଟଟି। ଯଦି ଆପଣଙ୍କର ଏଭଳି କିଛି ନୋଟ ଅଛି, ତା ସହିତ ଆପଣଙ୍କର ଏକଡ଼ ମସିହା ଦେଖନ୍ତୁ, ମ୍ୟାଚିଂ କରନ୍ତୁ, 1962 ମସିହା, 1976 ମସିହା। ଆଉ ଆପଣଙ୍କ ପାଖରେ ଥିଲେ ଏହାକୁ ଆପଣମାନେ ସେଲିଂରେ ବିକ୍ରି କରିପାରିବେ, 625 ଟଙ୍କାରେ ସେଲିଂ କରିପାରିବେ। ସେଇଭଳି ନେକ୍ସଟ ଯଦି ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ପାଖରେ ଯଦି ଏଇଭଳି କିଛି ସବୁ କଏନ୍ ଅଛି ବା ନୋଟ ଅଛି, ଆଉ ଆପଣମାନେ ଏହାକୁ ସେଲିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବହୁତ କମ୍ ଇଏର 2 ଲକ୍ଷ ଟଙ୍କାର, ସରି, 2459 ଟଙ୍କାର ସେଲିଂ କରିପାରିବେ। ଆଉ ଡେଲିଭରି ଚାର୍ଜ ଲାଗିଯିବ ଆପଣଙ୍କୁ 75 ଟଙ୍କାର ଲାଗିବ। ନେକ୍ସଟ ଆପଣଙ୍କ ପାଇଁ ଆସୁଛି, ଦେଖନ୍ତୁ କ'ଣ ଆସିଛି। ଦେଖନ୍ତୁ, ଗୋଟିଏ ଆପଣଙ୍କୁ ଦେଖେଇବି। ଏଥିରେ 2000 ଟଙ୍କା ଗୋଟେ ରହିଥିବ ୱିଥ୍ ଗୋଟେ 10 ଟଙ୍କିଆ ନୋଟ ଅଛି। ଏଇଠି ଆପଣ ଦେଖନ୍ତୁ, ଆର ଇମ୍ପୋର୍ଟାଣ୍ଟ କ'ଣ ରହିଛି ଦେଖନ୍ତୁ। ଇଏ ଗୋଟେ ନୋଟ, ଇଏ ଗୋଟେ ନୋଟ। ଏଠି ଆପଣ ଦେଖନ୍ତୁ, ତା ସିରିଆଲ୍ ନମ୍ବର ଦିଆହେଇଛି। ଯଦି ଏଇଭଳି ଆପଣଙ୍କ ପାଖରେ ସିରିଆଲ୍ ନମ୍ବର ଥାଏ 10 ଟଙ୍କିଆର, ଆଉ 10 ଟଙ୍କିଆର ଆଉ 2000 ଟଙ୍କାର ଥିବ 786 ନମ୍ବର, ତାର ଏହାକୁ ଆପଣମାନେ 4455 ଟଙ୍କାରେ ସେଲିଂ କରିପାରିବେ।
ତେବେ ନେକ୍ସଟ ଆପଣ ପାଇଁ ନେଇ ଆସିଛି ଆଉ ଏକ 10 ଟଙ୍କିଆ ପୁରୁଣା ଓଲ୍ଡ ନୋଟ୍, ଯାହାକି ଇଂଲିଶ, ଯେଉଁଟାକି ଯେତେବେଳେ ଶାସନ କରୁଥିଲେ ଇଂରେଜମାନେ, ସେ ସମୟରେ ନୋଟ୍ ଚାଲିଥିଲା। ଯଦି ଆପଣଙ୍କ ପାଖରେ ଥାଏ, ଏଇ ନୋଟ୍କୁ ଆପଣମାନେ 3959 ଟଙ୍କାରେ ସେଲିଂ କରିପାରିବେ, ଯାହାକି ଫ୍ଲିପକାର୍ଟରେ ମଧ୍ୟ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ସେଲ୍ କରିପାରିବେ। ସେଇଭଳି ନେକ୍ସଟ ଆସୁଛି ଆପଣଙ୍କ ପାଇଁ ବହୁତ କମ୍। ଏଇ ଯଦି ଏଇଭଳି କିଛି ସବୁ ଥାଏ ଆପଣଙ୍କ ପାଖରେ 10 ଟଙ୍କିଆ ନୋଟ୍, ଏଇ ନୋଟ୍ ଗୁଡ଼ିକ ଆପଣଙ୍କ ପାଖରେ ଥିଲେ ଆପଣମାନେ ଏହାକୁ ବିକ୍ରି କରିପାରିବେ, 5 ଟଙ୍କାରେ ସେଲିଂ କରିପାରିବେ। ନେକ୍ସଟ ଆପଣଙ୍କ ପାଇଁ ଆସୁଛି ଆଉ ଏକ 10 ଟଙ୍କିଆ ନୋଟ, ଦେଖନ୍ତୁ। ଆଉ ଏଠି ଆପଣଙ୍କ ସିରିଆଲ୍ ନମ୍ବର ବି ଦେଖନ୍ତୁ। ଆଉ ଏହାର ଆପଣଙ୍କର କମ୍ ପ୍ରାଇସ୍ ରହିଛି, ମାତ୍ର 350 359 ଟଙ୍କାରେ ସେଲିଂ କରିପାରିବେ। ଏଠି ଆପଣଙ୍କର ଦେଖନ୍ତୁ, ତାର 1962 ନେଇ 1973 ମସିହାରେ ରହିଛି, ସବୁ ଦେଖିପାରୁଥିବେ। ସେଇଭଳି ନେକ୍ସଟ ଆପଣଙ୍କ ପାଇଁ ଆସିଯାଉଛି ଆଉ ଏକ ନୋଟ। ଏଇ ନୋଟରେ ଦେଖନ୍ତୁ କିଭଳି ଦେଖାଯାଉଛି। ଆଉ ଆପଣଙ୍କର ଏଠି ମ୍ୟାଚିଂ କରନ୍ତୁ, 1957 ମସିହା ରହିଛି। ୱିଥ୍ ଆପଣଙ୍କ ସିଗ୍ନେଚର୍ ଦେଖନ୍ତୁ, HP signature ରହିଥିବା ଦରକାର। ଏଇଭଳି ଯଦି ମ୍ୟାଚିଂ ଥାଏ, ତାହେଲେ ଏହାକୁ ଆପଣମାନେ 2000 ଟଙ୍କାରେ ସେଲିଂ କରିପାରିବେ। କିଛି ଲୋକ ଅଛନ୍ତି, ଜାଣିଥିବେ, ବହୁତ ଟଙ୍କା ବହୁତ ଟଙ୍କାରେ ବିକ୍ରି କରିବେ ବୋଲିକି ଥମ୍ବନେଲ୍ରେ ଲେଖାଯାଉଛି। କିନ୍ତୁ ଯେତେବେଳେ ଆପଣ ଟୋଟାଲ୍ ଟଙ୍କାଟା ବିକ୍ରି କରିବେ, ହୁଏତ 2 ଲକ୍ଷ, 60 ଲକ୍ଷ, 30 ଲକ୍ଷ ଏମିତି ହେଇଯିବ ବୋଲିକି ସେଥିପାଇଁ ଟୋଟାଲ୍ ରାଉଣ୍ଡରେ ସେ ଲେଖି ଦେଉଛନ୍ତି। ଦେଖନ୍ତୁ, ଏଠି ଆପଣ ଗୋଟେ ସେଲିଂ ଯେଉଁଟାକି ଫେମସ୍ ରହିଛି, ତ ସେ ଏଇ କଏନ୍ଟି ବହୁତ ପ୍ରାଇସ୍ ଅଛି। ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, 4775 ଟଙ୍କାର ଅଛି। ଯଦି ଆପଣମାନେ ପାଖରେ ଅଛି, ତାହେଲେ ଏହାକୁ ଆପଣମାନେ ବିକ୍ରି କରିପାରିବେ। ସେପରି ନେକ୍ସଟ ଆପଣଙ୍କ ପାଇଁ ଆସିଯାଉଛି ଆଉ ଏକ 10 ଟଙ୍କିଆ ନୋଟ ବ୍ରେକ୍। ତାର ଫ୍ରଣ୍ଟ ଦେଖନ୍ତୁ କିଭଳି ଦେଖାଯାଉଛି। ଆଉ 2011 ହେଇଥିବା ଦରକାର। ସିରିଆଲ୍ ନମ୍ବର ଅନୁଯାୟୀ ଦେଖନ୍ତୁ କିଭଳି ଦେଖାଯାଉଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି 786 ନମ୍ବର ଥାଏ, ତାକୁ ଏହାକୁ 8570 ଟଙ୍କା ସେଲିଂ କରିପାରିବେ। ସେଇଭଳି ନେକ୍ସଟ ଯଦି ମୁଁ ଆପଣମାନଙ୍କୁ ଦେଖିବି ପୁରୁଣା ନୋଟ, ପୁରୁଣା ନୋଟ ସହିତ ଆପଣଙ୍କୁ ମସିହା ଦେଖିଦିଅନ୍ତୁ, ମସିହା କେତେ ଟଙ୍କାର ଅଛି ନା 1985 ମସିହା ଅଛି। ତାହେଲେ ଏହାକୁ ଆପଣମାନେ ବିକ୍ରି କରିପାରିବେ, 5 ଟଙ୍କାରେ ବିକ୍ରି କରିପାରିବେ, ଯାହାକି ବି କୋର୍ସରେ ଏବେ 63 ଟଙ୍କା ଚାର୍ଜ ଲାଗିବ। ସେଇଭଳି ନେକ୍ସଟ ଆପଣ ପାଇଁ ଆସିଯାଉଛି 10 ଟଙ୍କିଆ ଗୋଟେ ନୋଟ ଆସୁଛି। ଏଇ ନୋଟର 786 ନମ୍ବର ଯଦି ଥିବ, ତାହେଲେ ଏହାକୁ ଆପଣମାନେ 8900 ଟଙ୍କାରେ ସେଲିଂ କରିପାରିବେ। ନେକ୍ସଟ ଆପଣଙ୍କ ପାଇଁ ଆସିଯାଉଛି ଆଉ ଏକ 10 ଟଙ୍କିଆ କଏନ୍ଟି। ଦେଖନ୍ତୁ, 786 ନମ୍ବର ଯଦି ଏଥିରେ ଥାଏ, ତାହେଲେ ଏଇ କଏନ୍କୁ ଆପଣମାନେ 3 ଲକ୍ଷ 500 ଟଙ୍କାରେ ବିକ୍ରି କରିପାରିବେ। ସେଇଭଳି ଯଦି ଆପଣମାନଙ୍କୁ ଆଉ ଏକ ମୁଁ 5 ଟଙ୍କିଆ ନୋଟ୍ ଏବଂ 2000 ଟଙ୍କିଆ ନୋଟ୍ ଦେଖାଉଛି, ଏଥିରେ ଆପଣ ଧ୍ୟାନ ଦେଇ ଦେଖନ୍ତୁ କିଭଳି ଦେଖାଯାଉଛି। ଆଉ ସିରିଆଲ୍ ନମ୍ବର ଏପଟେ ଦେଖନ୍ତୁ ଗୋଟେ ଅଛି, ଆଉ ଏପଟେ ଗୋଟେ ଦେଖନ୍ତୁ 786 ଅଛି। ତାହେଲେ ଏହାକୁ ଆପଣମାନେ ସେଲିଂ କରିପାରିବେ, 4450 ଟଙ୍କାରେ ଆପଣମାନେ ଏହାକୁ ସେଲିଂ କରିପାରିବେ। ସେଇଭଳି ଯଦି ଆପଣଙ୍କ ପାଖକୁ ଆଉ ଗୋଟିଏ 10 ଟଙ୍କିଆ ପୁରୁଣା କଏନ୍ ବା ସରି ନୋଟ ଦେଖାଉଛି, ଏଥିରେ ଦେଖନ୍ତୁ ସିରିଆଲ୍ ନମ୍ବର ଅନୁଯାୟୀ ଆଉ ଆପଣଙ୍କର ଥାଏ, ସିଗ୍ନେଚର୍ ଦେଖନ୍ତୁ ଅଛି, ରଘୁରାମ ରଞ୍ଜନ ଅଛି, ତାହେଲେ ଏହାକୁ ଆପଣମାନେ 1259 ଟଙ୍କାରେ ସେଲିଂ କରିପାରିବେ। ସେଇଭଳି ନେକ୍ସଟ ଆସୁଛି 10 ଟଙ୍କିଆ ନୋଟ ଦେଖନ୍ତୁ, ସରି, 10 ଟଙ୍କିଆ ଗୋଟେ ନୋଟ ଅଛି। ଏହାକୁ ଆପଣମାନେ 280 ଟଙ୍କାରେ ଜମାରେ ବିକ୍ରି କରିବେ, ଯାହାକି ହିଷ୍ଟୋରିକାଲ ଏଇଟା ଇଣ୍ଡିଆରେ ସେଲିଂ କରାଯାଉଛି। ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ଆର ଡିମାଣ୍ଡ ଅଛି ବୋଲି ସେଥିପାଇଁ 40 ଟଙ୍କା ଡେଲିଭରି ଚାର୍ଜ ଲାଗୁଛି। ଯଦି ଆମେ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି 10 ଟଙ୍କିଆ ନୋଟ୍, ଦେଖନ୍ତୁ କିଭଳି ଦେଖାଯାଉଛି। ଆଉ ଏପଟେ ଆପଣଙ୍କର ସିଗ୍ନେଚର୍ ମ୍ୟାଚିଂ କରିଦିଅନ୍ତୁ। ତ ଆପଣଙ୍କ ପାଖରେ ଏଇ ଯେଉଁ ଯାହା ଲେଖା ହେଇଥାଏ, ତାହେଲେ ଏହାକୁ ଆପଣମାନେ 5999 ଟଙ୍କାର ସେଲିଂ କରିପାରିବେ। ନେକ୍ସଟ ଆପଣଙ୍କ ପାଇଁ ଆସିଯାଉଛି ଆଉ ଏକ 10 ଟଙ୍କିଆ ନୋଟ୍। ନୋଟ୍ଟା ଦେଖନ୍ତୁ କିଭଳି ଦେଖାଯାଉଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି 10 ଟଙ୍କିଆ ପୁରୁଣା ନୋଟ୍ ଅଛି, ଏପଟେ ଦେଖନ୍ତୁ ଆଉ ଏପଟେ ଆପଣ ମ୍ୟାଚିଂ କରନ୍ତୁ। ଏହାକୁ ମାତ୍ର ଆପଣମାନେ ଫ୍ଲିପକାର୍ଟ ମାଧ୍ୟମରେ 800 ଟଙ୍କାରେ ସେଲିଂ କରିପାରିବେ। ନେକ୍ସଟ ଆପଣଙ୍କ ପାଇଁ ଆସିଯାଉଛି 10 ଟଙ୍କିଆ ନୋଟ୍। ଦେଖନ୍ତୁ, ବ୍ରେକ୍ ଆଣ୍ଡ ପଚ୍। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଥାଏ, 2015 ମସିହାରେ ରଘୁରାମ ରଞ୍ଜନଙ୍କର ତାଙ୍କ ପଟେଲଙ୍କର ୟୁନିଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଯାଉଛି। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଏହାକୁ ଆପଣମାନେ 45 ଟଙ୍କାରେ ସେଲିଂ କରିପାରିବେ। ସେଇଭଳି ଯଦି ମୁଁ ଆପଣମାନଙ୍କୁ କହିବି, ଯଦି ଏଇଭଳି କିଛି ପୁରୁଣା 10 ଟଙ୍କିଆ ନୋଟ ଅଛି, ଏଥିରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ କ'ଣ ନା ଇମ୍ପୋର୍ଟାଣ୍ଟ ହେଲା ଏଥିରେ ସିରିଆଲ୍ ନମ୍ବର। ଯଦି ଆପଣଙ୍କ 786 ନମ୍ବର ରହିଛି, CD Deshmukh ଆପଣଙ୍କର ଯେଉଁ ସିଗ୍ନେଚର୍ ଥାଏ, ତାହେଲେ ଏହାକୁ ଆପଣମାନେ କେତେ ଟଙ୍କାରେ ସେଲିଂ କରିପାରିବେ ନା 22,500 ଟଙ୍କାରେ ସେଲିଂ କରିପାରିବେ।
ବର୍ତ୍ତମାନ ଶେଷରେ ଆମେ ଆଉ ଗୋଟେ ମୁଁ ଆପଣଙ୍କୁ ଶେଷରେ କଏନ୍ ଦେଖାଉଛି, ସରି, ନୋଟ ଦେଖାଉଛି। ନୋଟ ଦେଖନ୍ତୁ, ଏଠି କିଛି ବହୁତ ସାରା ନୋଟ ଅଛି। ଯଦି ଆପଣଙ୍କ ପାଖରେ ଏଇଭଳି ଲାଗୁଛି, କଲର୍ ସବୁ ମ୍ୟାଚିଂ ଫ୍ୟାଚିଂ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ବା 1 ଟଙ୍କିଆ, ଏଥିରେ ସବୁ 1970 ନେଇକି 1980 ମସିହା ହୋଇଥିବା ଦରକାର। ରିପବ୍ଲିକ୍ ହିସାବରେ କାମ କରେ, ଯାହାକି ଆପଣଙ୍କୁ ଏଇଟା 301 ଟଙ୍କାର ସେଲିଂ କରିପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ଆପଣ ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନେ ସେୟାର କରିବେ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।